Good morning. ସକାଳ ମୋର ଆରମ୍ଭ ହେଇଗଲାଣି ଘରୁ। ଟାଇମ୍ ଏବେ ଆସିକି ହେଇଗଲାଣି 9:30। ଆଜି ଟିକେ ଲେଟ୍ରେ ଉଠିବା ହେଇଗଲା, ଯେହେତୁ କାଲି ମେକଅପ୍ ସାରିକିନା ବହୁତ ଲେଟ୍ରେ ଆସିକି ପହଞ୍ଚିଲି, 10ଟା 10:30 ପରେ। ତ ଆଜି ଦେହ ହାତ ପେନ୍ ହେଇକି ଆଉ ଅବସ୍ଥା ପୁରା ଖରାପ ହେଇଯାଇଛି। ତ ଆଜି 9:30 ଏବେ ହେଲା ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ବାହାରିକିନା ପାର୍ଲର ଯିବୁ। ତ ମାଇଁ ନାହାନ୍ତି, ମାଇଁ ଚନ୍ଦନ ହେରିକା ସବୁ ପଳେଇଛନ୍ତି ମାମୁଁ ଘର। ତ ବ୍ରସ୍ ଫ୍ରସ୍ ସାରିକି ମୁଁ ଜଷ୍ଟ ଆମ ଆକ୍ୱାରିୟମକୁ ଅନେଇଲା ବେଳକୁ ମାଛ ଗୁଡ଼ା ସବୁ ଉପରକୁ ଅଛନ୍ତି। ମାଛମାନଙ୍କୁ ଖାଇବାକୁ ଦିଆହେଇନି ମୋତେ। ତାପରେ ତାକୁ ପଚାରିଲା ବେଳକୁ କହିଲା ଦିଆହେଇନି। ନା କେତେ ଦିଆହେବ? ନା ମାଇଁ କହିକି ଯାଇଛନ୍ତି ଏତିକି ଏତିକି ତିନିଥର ଦିଆହେବ। ତ ଚାଲନ୍ତୁ ଯିବା ଦେଖିବା। ମୁଁ ଆଜିର ସକାଳ ଆରମ୍ଭ କରିବି ଶୁଭ ମାନେ ମାଛମାନଙ୍କ ଠାରୁ। ତ ଦେଖନ୍ତୁ, ମାଛମାନଙ୍କୁ ଖାଇବାକୁ ଦିଆହେଇନି ବୋଲି ମୁଁ ଏଇ ଏମିତି ଜାଣିଲି କି ଦେଖନ୍ତୁ ମାଛ ଗୁଡ଼ା ସବୁ କେମିତି ଉପରକୁ ଅଛନ୍ତି। ତ ଯେତେବେଳେ ମାଛଙ୍କୁ ଆମର ଖାଇବାକୁ ଦିଅନ୍ତି, ଆକ୍ୱାରିୟମଟା ବନ୍ଦ ହୁଏ, ହେଲା। ବନ୍ଦ ହେଇକିନା ତାଙ୍କୁ ଦିଆଯାଏ ଖାଇବାକୁ। ଦେଖିବେ, ମୁଁ ଖାଇବା ପାଇଁ ଦେବା ପାଇଁ ହାତଟା ଆଣିଲେ କେମିତି ପଳେଇ ଆସେ। ସବୁ ଗୋଟେ ସାଇଡ଼କୁ ପଳେଇ ଆସୁଛନ୍ତି। ତ ଖାଦ୍ୟଟା ଏଇଟା ଅଛି, ତିନିଟା ଚିମୁଟା କହିଛନ୍ତି ଦେବା ପାଇଁ। ତ ଦେଖିବା ଆଉ। କୁଇନ୍ ଫିସ୍ଟା ବହୁତ ସ୍ପିଡ଼ରେ ପଳେଇ ଆସୁଛି ଖାଇବାକୁ। କାଳିଆ ଭୁସୁଣ୍ଡା। ଓକେ, ଖାଦ୍ୟ ଖାଇଲେଣି ସକାଳୁ ସକାଳୁ ମାଛମାନେ। ଖାଇଦିଅ, ଖାଇଦିଅ ଜଲ୍ଦି ଜଲ୍ଦି, ତାପରେ ମୁଁ ଖାଇକି ଯିବି। ଏମାନଙ୍କୁ ଦିଆଯାଏ ନା ନାହିଁ ମୁଁ ତ ଜାଣିନି, ଦିଆଯାଉଥିବ ବୋଧେ। ଗୋଟେ ଚିମୁଟା ଦେଇଦେଉଛି, ତାକୁ ଶଶି ସିଏ ବୁଝିବ। ବାପାରେ ଲୋ ବାପ, ଏ ମାଛ ଗୁଡ଼ା ଭାରି ଠକୁଆ ମାଛ, କାମୁଡ଼ି ଦିଅନ୍ତି ହାତ ଫାତ। ଆମ ଧନ କହୁଥିଲା, କିନ୍ତୁ ଭାଡ ଘୃଣା ଉଠିଲେ ଉପରକୁ ଲୋ ବାପ, ମୁଁ ଡରିଗଲି। ଟକ୍ ଟକ୍ ଖାଇ ଦେଉଛନ୍ତି। ଗୁଗୁଲୁ, ତୁମେ ଖାଇଛ? ଗୁଗୁଲୁ ଭାଇ, ତୁମେ ଖାଇଛ ନା ଖାଇନା? ଖାଇଛ ତୁମେ ନା ଖାଇନ? ଏ ବାପ, ତାକୁ ଆଉଁସିବୁ ମାନେ ସେ ପୁରା ପେଟେଇ ପଡ଼ିବ। ତାକୁ ପାଇଁ ନା ବସିକି ଆଉଁସିବି ମୋ କାମ ଛାଡ଼ିକି, ମୋ ପାର୍ଲର କାମ ଛାଡ଼ିକି ତୋ ସେବା କରିମି, ତୋ ସେବା, ତୋ ସେବା କରିମି, ତୋ ସେବା। ପାର୍ଲର କାମ ଛାଡ଼ିକି ତୋ ସେବା କରିମି, ତୋ ନାକ ପୋଛିବି, ତୋତେ ଖୋଇଦେବି, ତୋତେ ଏମିତି ମାଡ଼ ମାରିବି, ତା କାନ ଖାଲି ଏମିତି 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 ତା ତ ଗୋଡ଼ ଘଷିଦେବି। କାଳେ ବହୁତ ପରିଶ୍ରମୀ ଲୋକଟା ନା, ବହୁତ ପରିଶ୍ରମ କରିକି ଆସୁଥିବ ସକାଳୁ, ଖାଲି ଦୌଡ଼ିକି ଖାଲି ସେ ଛିଣ୍ଡେଇକି ସେ ସୁତୁଲିକି ପଳଉଛ। ଦେଖାଟେ ଘଷିଦେବା। ଓଫ, କି ଖୁସି! ଓଫ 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 ଓଫ। ଗୁଗୁଲୁ, ଏ ଗୁଗୁଲୁ, ଗୁଗୁଲଟା କି, ଗୁଗୁଲଟା କି, ଗୁଗୁଲଟା କି? ହଇ, ଖାଇଛୁ ଗୁଗୁଲୁ? ଦେଲୁ ହାତ, ଦେଲୁ ହାତ, ହାତ ଦେଲୁ। ବାପ, କ'ଣ ନେଇଯାଉଛୁ? ଖାଇନୁ କି? ସକାଳୁ ରୁଟି ଖାଇଥିବୁ ବେ, ପେଡ଼ିଗ୍ରି ଖାଇନୁ? ମାଲୋ, ଥଣ୍ଡା ହେଇଛି ନା କ'ଣ? ନାକରୁ ବୋହୁଛି। ଥଣ୍ଡା ହେଇଯାଇଛି କିରେ? କିଛି ଗୋଟେ ପକେଇଲା ବେଳକୁ ଶୋଉନି ଆଉ ନାକରୁ ବୋହୁଛି ତାର। ଗୁଗୁଲୁ, କ'ଣ ହେଇଛି କିରେ? ସେ ଆମ ଧନକୁ ଦେଖିନି ତ, କାଲିଠୁ ଧନ ପଳେଇଲାଣି। ତାକୁ ଦେଖୁ ଦେଖୁ ତାର ପୁରା ଅବସ୍ଥା ବାହାର ବାଜିବ, ଖୁସି ହେଇଯିବ ପୁରା।
ଘରୁ ଆସିକି ଏବେ ପାର୍ଲରରେ ପହଞ୍ଚିଗଲିଣି। ଦେହଟା ଟିକେ ଅସୁସ୍ଥ ଅସୁସ୍ଥ ଲାଗୁଛି। ପାଗଟା ବି ଟିକେ ବେକାର ଦେଇଦେଇଛି, ଦେଖିପାରୁଥିବେ। ଏବେ ଟିକେ ଖରା ହେଲାଣି, ନହେଲେ ବହୁତ ଜୋରସେ ବର୍ଷା ହେଉଥିଲା। ମୁଁ ବି ଟିକେ ଓଦା ହେଇକିନା ପଳେଇ ଆସିଛି। ଆଉ କାଲି ଯେହେତୁ ଆପଣମାନେ ଦେଖିଥିବେ, ମୁଁ ଟାଉନରୁ ଆସିକି ପହଞ୍ଚିଲା ବେଳକୁ ମୋର 11:30, 11ଟା ହେଇଗଲା ମେକଅପ୍ ସାରିକିନା। ତାପରେ ବି କାଲି ଦିନ ସାରା ମୁଁ ପୁରା କାମ କରିକି ପୁରା ମାନେ ଟାୟାର୍ଡ଼ ହେଇଯାଇଛି। ଆଉ ଆଜି ଉଠିବାଟା ତ ସକାଳୁ ମୋ ଦ୍ୱାରା ବହୁତ କଷ୍ଟରେ ଉଠିଲି। ଆଜି ଟୋଟାଲ ଭଲ ଲାଗୁନି, ପୁରା ମାନ୍ଦାଳିଆ ଲାଗୁଛି। ମାନେ ମୋ ବେକ ପେନ୍ ହେଉଛି, ଅଣ୍ଟା ପୁରା ଷ୍ଟ୍ରେଟ୍ ହେଇକି ଅଛି, ଆଉ ଜମା ମାନେ ଭାଙ୍ଗୁନି। ଦେହ ହାତ ପୁରା ଦରଜ ଆଉ ପୁରା ଟାୟାର୍ଡ଼। ଆସିକି ତାପରେ ଦୁଇ ଜଣ ଆସିଥିଲେ ହେୟାର କଟ୍ କରିବା ପାଇଁ, ଆଉ ଜଣେ ଥ୍ରେଡ଼ିଂ କରିବା ପାଇଁ। କାମ ସାରିକିନା ପାର୍ଲରଟା ଟୋଟାଲ ମୁଁ ଆସିଲା ବେଳକୁ କାଲି ରୀତା, ପୂଜା ଆଉ ସେ ଦିଦି ହେରିକା ସବୁ ଥିଲେ, ବ୍ରାଇଡ଼ାଲ ମେକଅପ୍ ଥିଲା, ସବୁ କୁତ୍ରା ମୁତ୍ରା ହେଇକି ପଡ଼ିଥିଲା।
ଆମର ଲେଟ୍ ହେବ ବୋଲି ପୂଜା ତାର ବାହାରିକି ଘରକୁ ପଳେଇଲା ନା 8:30, 9ଟା ବେଳକୁ। ପାର୍ଟି ମେକଅପ୍ ଲୁକ୍ ବି ଗୋଟେ ଥିଲା। ତ ଦେଖିପାରୁଥିବେ, ପାର୍ଲରଟା ଟୋଟାଲ ପୁରା ପୋଛା ପୋଛି କରିକି, ଝଡ଼ା ଝଡ଼ି କରିକି ପୁରା ଏକାନି କ୍ଲିନ୍ କରିଦେଇଛି, ପୁରା ବଢ଼ିଆ ସେ କ୍ଲିନ୍ କରିଦେଇଛି। ତ ଦେଖିବା, ଦିନ ସାରା ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି।
କ୍ଲାଏଣ୍ଟ ଆସିକି ପହଞ୍ଚି ଯାଇଛନ୍ତି ଥ୍ରେଡ଼ିଂ ପାଇଁ। ଥ୍ରେଡ଼ିଂ କରିସାରିଲିଣି ମୁଁ ଆଉ ଫେସ୍ ଥ୍ରେଡ଼ ବି କରୁଛି। ଦେନ୍ ତାପରେ ଜେଲ୍ ମସାଜ ଦେବି। ମସାଜ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଆଉ
ତ ଆଜି ଅଣ୍ଟା ପେନ୍ ହେଉଛି, ମୁଁ ଷ୍ଟ୍ରେଟ୍ ହେଇକି ଛିଡ଼ା ହେଇପାରୁନି। କେବଳ ଶୋଇଲା ବେଳକୁ ଠିକ୍ ଲାଗୁଛି, ଠିକ୍ ନା? ଆଁ?
ଶୋଇଲେ ଠିକ୍ ଲାଗୁଛି।
ଶୋଇଲେ ଠିକ୍ ଲାଗୁଛି। ଅଣ୍ଟାଟା ପୁରା ଏମିତି ମାନେ ସିଧା ହେଇକି ବସି ହଉନି, ନଇଁଲା ବେଳକୁ ତଳକୁ ଠିକ୍ ଲାଗୁଛି, ନହେଲେ ଭଲ ଲାଗୁନି।
ମେଡିକାଲ ଯାଇକି ଦେଖେଇ ଦିଅ।
ରୀତା କହିଲେ ଡକ୍ଟର ଦେଖେଇକି ଗୋଟେ ଇଞ୍ଜେକ୍ସନ୍ ନେଇଯାଅ। ଆଉ ଦିଦିମାନଙ୍କୁ ଦାନଦୀ ମେଡ଼ିକାଲରେ ଯିଏ ଯିଏ ଅଛନ୍ତି ତାଙ୍କୁ ବି ପଚାରିଲି, ସେ କହିଲେ ଦୁଇଟା ଇଞ୍ଜେକ୍ସନ୍ ନେଇଯାଅ, ଡକ୍ଟର ଟିକେ ଦେଖେଇକି। ମୁଁ ଭାବିଲି କି ନା, ଦେଖିବା, ଯଦି ଆଜି ଗୋଟେ ଦିନ ଭଲ ନ ଲାଗେ ତାହେଲେ କାଲି ଅଛି ଟାଉନରେ ମେକଅପ୍, ନହେଲେ ଟିକେ କଷ୍ଟମଷ୍ଟେ ସମ୍ଭାଳି ଦେଇଥିବି, କାଲି ଡକ୍ଟର ଦେଖେଇବି, ଯଦି ଭଲ ଲାଗିବ ଇଞ୍ଜେକ୍ସନ୍ ନେବି, ନହେଲେ ନାହିଁ। ନହେଲେ ଏମିତି ତ ସବୁବେଳେ କାମ ରହିବ, ଖାଇବା ପିଇବା ଟିକେ ଠିକ୍ ହେଉନି ବୋଲି ମୋତେ ଲାଗୁଛି ବୋଧେ ସେଥିପାଇଁ ମୋର ଅଣ୍ଟା ରୋଗଟା ଏମିତି ସଡନ୍ ବାହାରିଲା। ଆଉ ଯଦି ଇଞ୍ଜେକ୍ସନ୍ ନେବି କି ମେଡ଼ିସିନ ଖାଇବି, ଯଦି ପୁଣି ଏମିତି ଦେହଟା ମାନେ ବଡ଼ିଟା ଯେମିତି ପଡ଼ିଯିବ, ଇଞ୍ଜେକ୍ସନ୍ ଆଉ ମେଡ଼ିସିନ ଖାଇଲେ ଭଲ ହେବ, ତାହେଲେ ବହୁତ ଖରାପ ହେଇଯିବ। ତ ଭାବିଲି ନା, ଆଉ ସିରିୟସଲି ମୁଁ ଅଣ୍ଟା ତଳକୁ କରିପାରୁନି। ଆଉ ଆଜି ତିନି ଚାରି ଜଣ କେବଳ ଥ୍ରେଡ଼ିଂ ପାଇଁ ଆସିଥିଲେ, ଜଣେ କ୍ଲିନ୍ଅପ୍ ପାଇଁ ଆସିଥିଲେ, କ୍ଲିନ୍ଅପ୍ ରୀତା କଲେ। ଆଉ ଦୁଇ ତିନି ଜଣ ଥ୍ରେଡ଼ିଂ ପାଇଁ ଆସିଥିଲେ, ତାକୁ ମୁଁ ବହୁତ କଷ୍ଟରେ କଲି। ଆଉ 2 ଘଣ୍ଟା ଖଣ୍ଡେ ଶୋଇକି ଏବେ ଉଠିକିନା ଖାଇକି ଏବେ ଟାଇମ୍ ଆସିକି 3ଟା ହେଲା। ଆଉ କେତେ ଦିନ ହେଲାଣି ମାନେ ମୁଁ କରିନଥିଲି ଫେସିଆଲ୍, ତ ଆଜି କରିଥାନ୍ତି ଭାବିଥିଲି, କିନ୍ତୁ ହେଲାନି। ମୁଁ କହିଲି ଆଉ ଫେସିଆଲ୍ କରିବିନି, କେବଳ ମେନିକ୍ୟୁର୍ କରିବି, ହାତଟା ମୋର ଟିକେ ସେ କରିଦେବେ। ଦେଖିବା, ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ ମୋତେ ଟିକେ କହିଲ, ସତରେ ମୋ ଅଣ୍ଟାଟା କ'ଣ ପାଇଁ ଏମିତି ହେଉଛି?
ମେଡିକାଲ ଯାଇକି ଦେଖାଅ, ଠିକ ହେଇଯିବ।
ସିରିୟସଲି, ମୁଁ ଏତେ ବାଟ ଯାଇକି ବୋଧେ ସେଇଆ ହେଲା ନା କ'ଣ?
ଏମିତି ବେତାଳିଆ ଟିକେ ଛିଡା ମିଡା ହଉଛ ନା ଯାଇକି, ମାନେ ପାର୍ଲରରେ କଣ ଆମର ଚେୟାର ଅଛି ତ ଆମେ ପୁରା ଆରାମସେ ଯିଏ ବସୁଛନ୍ତି ତମେ ଆରାମସେ କରୁଛ।
ସେ ନର୍ମାଲ ଯୋଉ ଚେୟାର ହେଲା ବେଳକୁ 2-3 ଘଣ୍ଟା ବେଣ୍ଡ ହେଇକି ଯୋଉ କାମ କରାହଉଛି।
ଅଲଗା ସେଇ ଯୋଉ ଇଏରେ କୋଉଠି କୋଉଠି ମଧ୍ୟ ରଖା ପକା
କଣ ହେଇଯାଇଛି କି ଜାଣି, ବାଁ ପଟ ସାଇଡ୍ ଜମା ନଇଁ ହଉଛି କି ତମେ କେତେବେଳୁ ସକାଳୁ ଆସି କେତେ ଚିପିଲଣି ପୁଣି ଅଣ୍ଟା।
କାଲିଠାରୁ ନା ଚିପିବା କଥା ନୁହେଁ ଯେ, ହେଲେ ଟିକେ ଦେଖେଇ ଦିଅ କୋଉଠି, ମେଡିସିନ ହଉ କି ମେଡିକାଲ ହଉ, ଯାହା ଟିକେ ଦେଖେଇ
ଦେଖିବା। ଆଉ ହଉ, ଚାଲନ୍ତୁ ଟିକେ କାମ କରିଦେବା। ଆଉ
ବହୁତ ଦିନ ହେଲାଣି ହାତର କିଛି ଟ୍ରିଟମେଣ୍ଟ କରିନଥିଲି, ତ ଆଜି ଭାବିଲି ମେନିକ୍ୟୁର୍ କରିଦେବା ପାଇଁ। ତ ଏବେ ରୀତା କ୍ଲିନଜରର ମସାଜ ଦେଉଛନ୍ତି। ଦେନ୍ ତାପରେ, କାହିଁକିନା ମୋ ହାତ ପୁରା ଟ୍ୟାନ୍ ହେଇଯାଇଛି, ବହୁତ ଦିନ ହେଲାଣି କିଛି ଟ୍ରିଟମେଣ୍ଟ କରିନି, ତ ଏବେ କ୍ଲିନଜର ଲଗେଇକି ମସାଜ କରୁଛନ୍ତି। ଦେନ୍ ତାପରେ ସ୍କ୍ରବ୍, ସ୍କ୍ରବ୍ ପରେ ମସାଜ କ୍ରିମ୍। ତ ବହୁତ ସାରା ସାଟିସ୍ଫାଏ ଲାଗୁଛି। କେମିତି କ'ଣ କରୁଛନ୍ତି, ଏକୁଟିଆ ତ ସେଥିପାଇଁ ଭିଡ଼ିଓ ଟିକେ ବନେଇବାକୁ ମୋତେ କ୍ରିଟିକାଲ ହେଇଯାଉଛି। ତ ପୁରା ସାଟିସ୍ଫାଏ ମୁଁ ହେଇସାରିଲିଣି କାମରେ, ତାଙ୍କ କାମରେ ଭଲ କାମ କରୁଛନ୍ତି। ତ ମେନିକ୍ୟୁର୍, ପେଡ଼ିକ୍ୟୁର୍। ଆଉ ମୋର ଆଜି କ୍ଲାଏଣ୍ଟ ବି ଆସିବାର ଅଛି, ଆସିବାର ଅଛନ୍ତି, ତ ଆପଣମାନଙ୍କ ସହିତ ସେୟାର କରିବି। ଆସିକି ଦେଖିବା ସେ କ'ଣ କରୁଛନ୍ତି। ତ ଆସିକି ପହଞ୍ଚିଗଲେ କ୍ଲାଏଣ୍ଟ, ମୋର ବ୍ଲଗ୍ ଦେଖିକିନା ଆସିଛନ୍ତି। ତ ତାଙ୍କର ମୁଁ ଏବେ ଥ୍ରେଡ଼ିଂ କରୁଛି, ଦେନ୍ ତାପରେ ଡିଟ୍ୟାନ୍ କରିବେ ଆଉ କ୍ଲିନ୍ ଅପ୍ କରିବେ। ତାଙ୍କ ଫେସ୍ ଟିକେ ଟ୍ୟାନ୍ ହେଇଯାଇଛି। ତ ଏପଟେ ରୀତା ଡିଟ୍ୟାନ୍ କରୁଛନ୍ତି, ଦେନ୍ ତାପରେ କ୍ଲିନ୍ ଅପ୍ କରିବେ। ଆଉ ଆଜି ବି ବହୁତ ଜଣ ଆସିବାର ଅଛନ୍ତି। ତ ଯେହେତୁ ମୋ ଦେହ ଖରାପ, ମୁଁ କାମ କଲେ ଆଉ ଭିଡ଼ିଓ ସେୟାର କରିପାରିବିନି। ତ ଆପଣମାନଙ୍କ ସହିତ ଇଭିନିଂରେ ଦେଖାହେଉଛି।
ରୀତା ପଳେଇଲେ 5ଟାରେ, ଆଉ କ୍ଲାଏଣ୍ଟ ଦୁଇ ଜଣ ଆସିଥିଲେ ହେୟାର କଟ୍ ପାଇଁ ଆଉ ଥ୍ରେଡ଼ିଂ ପାଇଁ, ତ ତାଙ୍କ କାମ କଲି। ଆଉ ଟାଇମ୍ ଏବେ ଆସିକି 8ଟା ହେଇଗଲାଣି। ପୂଜା ଆସିକି ପହଞ୍ଚି ଯାଇଛି ମୋତେ ନେଇକି ଯିବା ପାଇଁ ପାର୍ଲରରୁ। ଆଜି କ'ଣ କେମିତି ପଳେଇ ଆସିଲ?
ଆଜି ଦେହ ଖରାପ, ବୋଉ କହିଲା କି ଯା ନେଇ ଆସିବୁ ସିଏ।
ମୁଁ ଗାଡ଼ି ବି ଆଣିକି ଆସିନଥିଲି, ମୋ ଅଣ୍ଟା। ପୂଜା ଆଜି ଆସିଛି ମୋତେ ନେଇକି ଯିବା ପାଇଁ। ମୋତେ କ'ଣ ଖୋଇକି ନେଇକି ଯିବୁ ନା ନାହିଁ?
କିଛି ଖୁଆ
ଦିନ ସାରା ମୁଁ ଆଜି ଶୋଇଛି, ଦିନ ସାରା ମୁଁ ଖାଲି ଶୋଇଛି।
କିଛି ଜିନିଷ ଖାଇବ ନାହିଁ, ଖାଇବା ଜିନିଷ ସବୁ, ଯୋଉ ଜିନିଷ ନ ଖାଇବା କଥା ସେଇ ଜିନିଷ ଖାଇବ ଆଉ ଦେହ ଖରାପ ହବ ସବୁବେଳେ।
ଆରେ ସେ କଥା ନୁହଁ, ମୋର ପୁରା ମାନେ ବିଶ୍ୱାସ କରିବୁନି ଆଜି ମୁଁ ଖାଲି ଦିନ ସାରା
ତାପରେ ବି ପ୍ରେସର ପଡୁଛି ତ, ଦିନମାନ ଷ୍ଟାଣ୍ଡ ହେଇକି ଛିଡା ହେଲା ବେଳକୁ ସବୁ କାମ ଛିଡା ହେଇକି କଲା ବେଳକୁ
ମୋ ପାଦ ବି ଫୁଲି ଯାଉନି ଏବେ? ମୋ ପାଦ କେତେ ଫୁଲି ଯାଇଛି।
ତ ପାଦ ବି ଫୁଲି ଯାଉଛି, ସେଟା ସେଇଥିପାଇଁ ହିଁ ହଉଛି ଯୋଉ ଛିଡା ହେଇକି ବେଶୀ ସମୟ କାମ କଲା ବେଳକୁ।
ମୁଁ ଭାବିଲି ବୋଧେ ମତେ ଥଣ୍ଡା ଫଣ୍ଡା ଇଏ ବି ହେଇଯାଇଛି। ପୂଜା କଲା ଛିଡା ହେଇକି କନଷ୍ଟାଣ୍ଟ ସେଥିପାଇଁ ଇଏ ହଉଛି।
ଛିଡା ହେଇକି ବେଶୀ ସମୟ ଛିଡା ହେଇକି କାମ ହଉଛି ବୋଲି ଗୋଡଟା ଫୁଲୁଛି, ଆଉ ସେଟା ରେଷ୍ଟ ନେଲେ ହିଁ କମିଯିବ।
ମୋ କାମରେ ରେଷ୍ଟ ଅଛି।
ପାର୍ଲରରେ ରଖା ହେଇଛି ଯୋଉ ସୁ, କିନ୍ତୁ ପିନ୍ଧାଯିବନି। ସ୍ଲିପର ଅଛି, ପିନ୍ଧାଯିବନି। ସ୍ଲିପରଟା ପିନ୍ଧିଲେ ଟିକେ କମ ପାଦ ଫୁଲିବ।
ପିନ୍ଧୁଛି, କିନ୍ତୁ ସେଟା ବହୁତ ଜୋରେ ଖସୁଛି ନା।
ଆଉ ଯେଉଁଗୁଡ଼ା ସବୁ ରୁମ୍ରେ ପିନ୍ଧିବା ପାଇଁ, ସେଗୁଡ଼ା ପିନ୍ଧିଲେ ତ ହେୟାର କଟ୍ କଲେ ହେୟାର ଗୁଡ଼ା ସବୁ ଲାଗିବ, ସେଇଟା ଯେଉଁଟାକି ଜମା ବି ବିଲକୁଲ ବି ଭଲ ଲାଗୁନି। ଆଉ ସ୍ଲିପର ଗୁଡ଼ାରେ ପାଦ ଖସୁଛି, ଟାଇଲ୍ ଘର, ମୁଣ୍ଡ ମୋର ଫାଟିଯିବ। ଯେମିତି ସବୁ କାମ ହେଇଛି, ତାପରେ ମେଡ଼ିକାଲ ନେଇକି ଯିବ। ଆମ ଅଣ୍ଟା ଫଣ୍ଟା ମାନେ ଦିନ ସାରା ମୁଁ ଖାଲି ଶୋଇଛି। ଯେଉଁ କଷ୍ଟରେ ଗୋଟେ ଗୋଟେ ଥ୍ରେଡ଼ିଂ କରିଛି, ସେଇଟା ଭଗବାନ ହିଁ କେବଳ ଜାଣିଛନ୍ତି। ବହୁତ କଷ୍ଟରେ ଆଜି ଥ୍ରେଡ଼ିଂ କରିଛି। ମୋ ଦେହ ମାନେ ଅଣ୍ଟା ପୁରା ମାନେ ନଇଁ ବି ପାରୁନି। ଯିବା ଏବେ ଘରକୁ?
କଣ ଖାଇକି ଯିବୁ?
ଦେଖିବା, ଇଚ୍ଛା ଆଜି ହବ ଖାଇବା, ନହେଲେ ନାଇଁ। କାଲି ଗୋଟେ ମେକଅପ୍ ଅଛି ତ ଆଉ ଟାଇମ୍ ନାହିଁ ଆଉ। ଓକେ, ଯିବା।
ମେଡିସିନ ଖାଇକି ଯିବା।
ମେଡ଼ିସିନ ନେଇକି ଯିବି ଆଜି। ଅଣ୍ଟା ବହୁତ ବିନ୍ଧୁଛି ନା।
ହଉ, ଚାଲ ଯିବା।
ହଉ ଚାଲ।
ମେଡିସିନ ନିଆ ହବ ନା କଣ? କଣ ହେଇଛି କି?
ଆଜି ସ୍କାଏଟା ପୁରା ସୁନ୍ଦର ହେଇଛି ନା କି ପୂଜା ଦିଦି?
ବହୁତ ସୁନ୍ଦର, ଖାଲି ଫିଲ୍ କରିବାର ଅଛି।
ଓହୋ, ମୁଁ କହିଲି ଯାହା ଖାଇବା ପାଇଁ, ସେଗୁଡ଼ା ସବୁ ମିଳିଲାନି, ଆଉ ଯାହା ମିଳିଲା ସେଟା ମୋତେ ପସନ୍ଦ ହେଲାନି। ଯାଉଛୁ, ଦେଖିବା ଘରେ କ'ଣ ଖାଇବା, କ'ଣ କରିବା। ଆଉ କ'ଣ କହୁଛନ୍ତି?
କ'ଣ ଚାଲିଛି?
ଭାଇର ଗୋଟେ ସ୍ପେଶାଲ ଖାଇବା ବନା, ଜୁମ୍ କରିକି ଦେଖାଅ।
କଣ ଏଠି? କଣ ପନିରକୁ ଛଣା ହେଇକି ରଖା ହେଇଛି।
କର୍ଣ୍ଣଫ୍ଲାୱାର ଆଉ ଲୁଣ ଫୁଣ ଦେଇକି ଛଣା ହେଇଛି।
କଣ ହବ କି?
ଏଟା ଭାଇର ଗୋଟେ ସ୍ପେଶାଲ ଖାଇବା ବନା।
ପନିର କଣ, ପନିର ଚିଲି ନା କଣ ଏଇଟା?
ହଁ, ଚିଲି ପନିର ସେଇ ଟାଇପର ଗୋଟେ ଖାଇବା ଆଉ।
ଚିଲି ପନିର।
ଭାଇର ବନା ହେଇଛି, ମାମା ସେପଟେ ବନଉଛି କ'ଣ ଆମ ସେପଟେ?
ତଡ଼କା, ତଡ଼କା। ଆଜି ଦିଟା ଭଲ ଭଲ ଆଇଟମ ହବ ନା କି?
ହଁ, ପଡ଼ିଗଲାଣି।
ଏ ବାପ। ସୁନ୍ଦର ଦେଖାଯାଉଛି, ଖାଇବାକୁ ଇଚ୍ଛା ହଉଛି।
ହଁ, ଏଟା ହେଇଛି ଖାଇବା ପାଇଁ, ଆଉ ଖାଇବାକୁ ଇଚ୍ଛା ହଉଛି କଣ?
ମାନେ ଏବେ ଏଇ ସାଙ୍ଗେ ସାଙ୍ଗେ।
କମ୍ପ୍ଲିଟ୍ ହେଇଗଲା ରୂପାଲି ଦିଦିଙ୍କ ହାତ ତିଆରି ପନିର ଖୁତ୍ ଖୁତ୍ ପକୋଡ଼ା।
କଣ? ପନିର ଖୁତୁ ଖୁତୁ ପକୋଡ଼ା।
ଗୋଟେ ଫଟୋ ମାର। ଏପଟେ ସରିଗଲା ମୋ ଆଇଟମ୍, ଏପଟେ ମାଇଁ ବନଉଛନ୍ତି ତଡ଼କା।
ତଡ଼କା, ତଡ଼କା। ତଡ଼କୁ ତଡ଼କୁ।
ତୋର ପରିବା ବି ଜମିଗଲା ଖାଇବା ଆଉ ନା? ମାମୁଁ କେତେବେଳେ ଆସିଲୁ?
ମୁଁ ଆଉ ଗୋଟେ ଜିନିଷ ବନେଇଥାନ୍ତି, ରୁଟିର ଗୋଟେ ଜିନିଷ ବନେଇଥାନ୍ତି।
ମାମୁଁ ଘରୁ କେତେବେଳେ ଆସିଲୁ?
ମାମୁଁ ଘରୁ ସନ୍ଧ୍ୟାବେଳେ ଆସିଲି, ସେଇ 5ଟା, 5:30।
ଚାଲିଛି ଆଉ। ଗୁଲୁ ଭାଇ, ପୂଜା ଦିଦି ତ ସିଲେଇ କରୁଛନ୍ତି, ତମେ ଏଠି କ'ଣ କରୁଛ? ମୁଣ୍ଡରେ କ'ଣ ଲଗେଇଛ ଏଟା? ଏଠି ପାଖକୁ ଆସିଲ। କ'ଣ ଲଗେଇଛ ଏଟା ମୁଣ୍ଡରେ?
ଆମର ମେଳା ହଉଥିଲା, ତସ୍ୟା ତସ୍ୟା।
ତସ୍ୟ ତସ୍ୟ ଲଗେଇଲେ ଜାଣିଛ କ'ଣ ହୁଏ?
କଣ?
ଭୂତ ପ୍ରେତ ଲାଗନ୍ତିନି। ବହୁତ ଭଲ ଜିନିଷ ଏଇଟା। ଉଠ ଉଠ ଉଠ, ତମ ପାଖରେ ଗୋଟେ କାମ ଅଛି। ଜାଣିଛୁ, ମୋ ଗୋଡ଼ ପୁରା ଫୁଲି ଯାଇଛି। ଆଉ କ'ଣ କହୁଛି ଗୋଟେ କଥା, ମୋ ଗୋଡ଼ ଫୁଲି ଯାଇଛି ବହୁତ କାମ କରିକି। ଦିଦି ଟିକେ ଘଷିଦେ, ଯାହା କାଲି କହିବୁ ତତେ ମିଳିବ। ଚନ୍ଦନ ଭାଇ, ଏଇଟା ଘଷି ଦଉନ, ଗୋଡ଼ ପାଖରେ ବସିଛ। ବଡ଼ ଭାଇଟିଏ ନା ସାନ ଭାଇଟିଏ? ଇଲୋ ମା। ମା ଲୋ, ଯିଏ ଦେଖିବ କହିବ ଛୋଟ ଛୁଆଟାକୁ ଘଷେଇ ଘଷେଇ ଝାଳୁଆ କରିସାରିଲେଣି। କେହି ଯିଏ ଜାଣିଥିବ ସେ ଜାଣିଥିବ, ଏଟା କୁକୁଡ଼ା ଭଳିଆ ଏଠୁ ଖାଲି ଝାଳ ବୁହେ। ଦେଖିନି, ଯିଏ ଦେଖିବ କହିବ ଛୁଆଟାକୁ ଘଷେଇ ଘଷେଇକା ପୁରା ଝାଳ ବାହାର କରିସାରିଲାଣି।
ସଇଲା।
ଦେଖନ୍ତୁ, ମୋ ସାନ ଭାଇ କେତେ ବଡ଼ ଭଉଣୀର ସେବା କରିଦେଉଛି। ତା ପାଇଁ ଗୋଟେ କମେଣ୍ଟଟେ ଛାଡ଼ିଦେବେ ତ, ଛାଡ଼ିଦେବେ ଗୋଟେ କମେଣ୍ଟ ନା ଗୁଲୁ? ଗୁଲୁ, ଟିକେ କହିଦେଲୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ବହୁତ ବହୁତ ଧନ୍ୟବାଦ।
ସବସ୍କ୍ରାଇବ କରିବେ।
ଆଉ ମୁଁ ପୁରା ଝାଳ ନାଳ ହେଇଗଲୁଣି, କରିବେ ନହେଲେ ମୋର ପୁରା ଝାଳ ବହୁତ ବାହାରିବ। ତ ଗନ୍ଟା ଆଜି କୁଆଡ଼େ ଯାଇଛି କି?
କଣ?
ଗନ୍ଟା କୁଆଡ଼େ ଯାଇଛି?
ଘଣ୍ଟା ନାହିଁ।
ହଉ ଯା ଯା, ଫ୍ୟାନ୍ଟା ଲଗେଇଦେ, ଝାଳ ହେଇଗଲୁଣି ନା। ମୋ ଲୁଗା ପଠାରା ମୁଁ ପାର୍ଲର ପିନ୍ଧିକି ଯାଉଛି, ତୁ କ'ଣ ଚଲେଇଛୁ ବେ ଗୁଲଗୁଲା?
କଥା ଯଦି ନ ବୁଝିଛୁ।
ସୁମି ସୁମି କଥା ବୁଝିବୁ। ଚନ୍ଦନ ଭାଇ, ପାଠ ପଢା ସରିଲାଣି?
ଭୋଗ।
କି ଭୋଗ?
ତ୍ରିନାଥ ମେଳା ହେଇଥିଲା, ସେଇ ଭୋଗ।
ଏ ମା, ମୁଁ ତ କାହିଁ ଜାଣିନି, ମତେ ତ ତୁ ଡାକିନ ତମର ମେଳା ହଉଛି।
ତୁ ବା ମନା କଲୁ।
ମୁଁ ବା ପଳେଇଥିନି ପାର୍ଲର, କେତେବେଳେ ତତେ ମନା କଲି ଡହରା।
ଏଇ ଟିକେ ଏଇଠିକି ଆଇଲୁ ଗୁଲୁ।
ଟେଷ୍ଟି ହେଇଛି ଭୋଗ। ଆ ଭିତରେ ଛେନାଟା ମୋ ଫେଭରେଟ୍। ହାତ ଧୋଇଛୁ?
ହଁ, ଏଇ ଦେଖୁନୁ, ପାଣି ପାଣି।
ଚନ୍ଦନ କିଏ ଲଗେଇ ଦେଇଛନ୍ତି? କଣ ମୁଣ୍ଡ ଫୁଣ୍ଡ ଧୋଇକି ଆଇଛୁ?
ଚନ୍ଦନ ଭାଇ, କ'ଣ ଖିଆ ଚାଲିଛି? ଶୁଆ ହେଇକି ପୁରା ମଠରେ ଖିଆ ହେଇକି ଖଟରେ ଶୁଆ ହଉଛି। କ'ଣ ଖାଉଛୁ? କି ଚକୋଲେଟ୍ ଦେଖିବା?
ମେଣ୍ଟସ୍।
ଭଲ ଲାଗେ?
ବବୁଲ ଗମ୍ ଏ ହେ ଛିଲୋ, ମେଡିସିନ ଭଳି ଲାଗୁଛି।
ଚୁଚୁମ ଚୁଚୁମ ହାତା ଆହୁରି ପୁରା ଏମିତି।
ଚନ୍ଦନ ଭାଇ ନେଇ ଆସିଛନ୍ତି ଚକୋଲେଟ୍।
ଦେଖାଯାଉଛି।
ଦେଖିବା ତା ଭିତରୁ କେଉଁ ଚକୋଲେଟ୍ଟା ମୁଁ ଖାଇବି। ଓକେ, ଏଇଟା ମୁଁ ଖାଇବି, ଏଇଟା ମୋତେ ବଢ଼ିଆ ଲାଗିବ ବୋଧେ। ଆଉ ଏଇଟା ଦୁଇଟା, ଆଉ ସବୁ ତାକୁ ପୁରେଇକି ପଲିଥିନରେ ଦେଇଦେବି। ଧର ଭାଇ, ତୋ ଚକୋଲେଟ୍ ନେଇକି ଯା।